ଯାଜପୁରରେ ଆୟକର ଚଢ଼ାଉ। ଜଣେ ଠିକାଦାରଙ୍କର ବାସଭବନରେ ଆୟକର ବିଭାଗର ଚଢ଼ାଉ। ଠିକାଦାରଙ୍କର ହାଟପାଟଣା ବାସଭବନରେ ଚାଲିଛି IT ରେଡ୍। ତେବେ କେଉଁ କାରଣରୁ ଆୟକର ବିଭାଗ ଏ ଚଢ଼ାଉ କରିଛି, ତାହା ଅସ୍ପଷ୍ଟ ରହିଛି। ଯାଜପୁରରେ ଆୟକର ଚଢ଼ାଉ। ଜଣେ ଠିକାଦାରଙ୍କର ବାସଭବନରେ ଆୟକର ବିଭାଗର ଚଢ଼ାଉ। ଠିକାଦାରଙ୍କର ହାଟପାଟଣା ବାସଭବନରେ ଚାଲିଛି IT ରେଡ୍। କେଉଁ କାରଣକୁ ନେଇ ଆୟକର ବିଭାଗ ଏ ଚଢ଼ାଉ କରିଛି, ତାହା ସ୍ପଷ୍ଟ ରହିଛି। ଆୟକର ବିଭାଗର ଚଢ଼ାଉ, ଠିକାଦାରଙ୍କର ବାସଭବନରେ IT ରେଡ୍। ଏ IT ରେଡ୍ ବର୍ତ୍ତମାନ ଚାଲିଛି। ତେବେ ଆଉ କେଉଁ କେଉଁ ସ୍ଥାନରେ IT ରେଡ୍ କରାଯାଉଛି, ଯାହା ପ୍ରାଥମିକ ସୂଚନା କୁହାଯାଉଛି କି ବର୍ତ୍ତମାନ ହାଟପାଟଣା ବାସଭବନରେ ଠିକାଦାରଙ୍କର IT ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଏ ବାବଦରେ ଆସିଯିବ। ଯାଜପୁରରେ ଆୟକର ଚଢ଼ାଉ। ଜଣେ ଠିକାଦାରଙ୍କର ବାସଭବନରେ ଆୟକର ବିଭାଗର ଚଢ଼ାଉ। ଠିକାଦାରଙ୍କର ହାଟପାଟଣା ବାସଭବନରେ ଚାଲିଛି IT ରେଡ୍। ତେବେ କେଉଁ କାରଣରୁ ଆୟକର ବିଭାଗ ଏ ଚଢ଼ାଉ କରିଛି, ତାହା ଅସ୍ପଷ୍ଟ ରହିଛି। ଯାଜପୁରରେ ଆୟକର ଚଢ଼ାଉ। ଜଣେ ଠିକାଦାରଙ୍କର ବାସଭବନରେ ଆୟକର ବିଭାଗର ଚଢ଼ାଉ। ଠିକାଦାରଙ୍କର ହାଟପାଟଣା ବାସଭବନରେ ଚାଲିଛି IT ରେଡ୍। କେଉଁ କାରଣକୁ ନେଇ ଆୟକର ବିଭାଗ ଏ ଚଢ଼ାଉ କରିଛି, ତାହା ସ୍ପଷ୍ଟ ରହିଛି। ଆୟକର ବିଭାଗର ଚଢ଼ାଉ, ଠିକାଦାରଙ୍କର ବାସଭବନରେ IT ରେଡ୍। ଏ IT ରେଡ୍ ବର୍ତ୍ତମାନ ଚାଲିଛି। ତେବେ ଆଉ କେଉଁ କେଉଁ ସ୍ଥାନରେ IT ରେଡ୍ କରାଯାଉଛି, ଯାହା ପ୍ରାଥମିକ ସୂଚନା କୁହାଯାଉଛି କି ବର୍ତ୍ତମାନ ହାଟପାଟଣା ବାସଭବନରେ ଠିକାଦାରଙ୍କର IT ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଏ ବାବଦରେ ଆସିଯିବ।